ଓଁ ଶ୍ରୀ ସାଇନାଥାୟ ନମଃ। ଏକାଦଶ ପରିଚ୍ଛେଦ। ସଗୁଣ ବ୍ରହ୍ମ ସାଇ, ଡକ୍ଟର ପଣ୍ଡିତଙ୍କ ଉପାସନା, ହାଜି ସିଦ୍ଦିକ ଫାଲକେ, ପ୍ରକୃତିର ପଞ୍ଚଭୂତ ଉପରେ କର୍ତ୍ତୃତ୍ୱ। ଏହି ପରିଚ୍ଛେଦରେ ବର୍ତ୍ତମାନ ସାଇ କିପରି ସଗୁଣ ବ୍ରହ୍ମ ଭାବରେ ଅବତୀର୍ଣ୍ଣ ତାହା ବର୍ଣ୍ଣନା କରିବା। ସେ କିପରି ପଞ୍ଚଭୂତକୁ ନିୟନ୍ତ୍ରଣରେ ରଖିଥିଲେ ଓ ତାଙ୍କର ଉପାସନା କରାଯାଉଥିଲା ତାହା ମଧ୍ୟ ଦେଖିବା। ଭଗବାନ ବା ବ୍ରହ୍ମ ଦୁଇ ପ୍ରକାର ଉପାସ୍ୟ: ନିର୍ଗୁଣ ବ୍ରହ୍ମ ନିରାକାର ଓ ସଗୁଣ ବ୍ରହ୍ମ ବା ସାକାର। ଯେ ନିର୍ଗୁଣ, ତାଙ୍କର ରୂପ ନାହିଁ, ମାତ୍ର ସଗୁଣ ବ୍ରହ୍ମଙ୍କ ରୂପ ଅଛି। ଉଭୟ ହିଁ ଏକ ବ୍ରହ୍ମ। କେହି କେହି ନିର୍ଗୁଣ ବ୍ରହ୍ମ ଉପାସନା ପସନ୍ଦ କରନ୍ତି ଓ ଅନ୍ୟ କେହି କେହି ସଗୁଣଙ୍କ ଉପାସନା ପସନ୍ଦ କରିଥାନ୍ତି। ଭଗବତ ଗୀତା ଅନୁଯାୟୀ ଦ୍ୱାଦଶ ଅଧ୍ୟାୟରେ ଲେଖାଯାଇଛି, ସଗୁଣ ଉପାସନା ସହଜ ଓ କରଣୀୟ। ମଣିଷର ଗୋଟିଏ ରୂପ, ଇନ୍ଦ୍ରିୟ ବା ଶରୀର ଥିବା ହେତୁ ଭଗବାନଙ୍କୁ ଏକ ରୂପ ଭାବରେ ପୂଜା କରିବା ତା ପକ୍ଷରେ ସହଜ। କିଛି କାଳ ପାଇଁ ସଗୁଣ ବ୍ରହ୍ମ ଉପାସନା ନ କଲେ ଆମର ଶ୍ରଦ୍ଧା ଓ ଭକ୍ତି ଉନ୍ନତ ହେବ ନାହିଁ ଏବଂ ଏଥିରେ ଅଗ୍ରସର ହେଉ ହେଉ ଆମେ ନିର୍ଗୁଣର ଉପାସନା ଆଡ଼କୁ ଆଗେଇ ଯିବା। ତେଣୁ ସଗୁଣ ଉପାସନାରୁ ହିଁ ଆରମ୍ଭ କରାଯାଉ। ଏହି ଉପାସନା ସାତୋଟି ପଦାର୍ଥକୁ ନେଇ କରାଯାଇଥାଏ, ଯଥା ବିଗ୍ରହ, ବେଦୀ, ଅଗ୍ନି, ଆଲୋକ, ସୂର୍ଯ୍ୟ, ଜଳ ଓ ବ୍ରହ୍ମ। କିନ୍ତୁ ଏ ସମସ୍ତଙ୍କ ଅପେକ୍ଷା ସଦ୍ଗୁରୁ ଶ୍ରେୟସ୍କର। ଏହି ଅବସରରେ ଅନାସକ୍ତିର ମୂର୍ତ୍ତିମନ୍ତ ପ୍ରତୀକ, ପୂର୍ଣ୍ଣପ୍ରାଣ ଭକ୍ତମାନଙ୍କର ଆଶ୍ରୟସ୍ଥଳ ସାଇଙ୍କ ରୂପକୁ ମନ ଭିତରେ ସ୍ଥାପନ କରାଯାଉ। ତାଙ୍କ କଥାରେ ଆମ ଅଗାଧ ବିଶ୍ୱାସ ହିଁ ଆମର ଆସନ ଏବଂ ତାଙ୍କ ପୂଜା ଆରମ୍ଭ କରି ଶେଷ କରିବା ଯାଏଁ ସମସ୍ତ ବାସନା ତ୍ୟାଗ ଆମ ସଂକଳ୍ପ। କେତେକ କହନ୍ତି ଯେ ସାଇ ଭଗବାନଙ୍କର ଜଣେ ପରମ ଭକ୍ତ, ଆଉ କେତେଜଣଙ୍କ ମତରେ ସେ ଜଣେ ମହାଭଗତ। ମାତ୍ର ଆମ ପାଇଁ ସେ ଭଗବାନଙ୍କ ଅବତାର। ସେ ଏକାଧାରରେ ଅତ୍ୟନ୍ତ କ୍ଷମାଶୀଳ, କ୍ରୋଧୀ ନୁହନ୍ତି, ସ୍ପଷ୍ଟବାଦୀ, କୋମଳ, ସହନଶୀଳ ଓ ଅତୁଳନୀୟ ଭାବରେ ତୃପ୍ତ। ସେ ଶରୀର ଧାରଣ କରିଥିଲେ ହେଁ ବାସ୍ତବରେ ସେ ଶରୀର ନଥିବା ଭଳି ଭାବପ୍ରବଣ ଶୂନ୍ୟ, ଅନାସକ୍ତ ଓ ଅନ୍ତଃକରଣରେ ମୁକ୍ତ। ଗଙ୍ଗା ସମୁଦ୍ରକୁ ଯିବା ପଥରେ ଉତ୍ତାପରେ ଅତିଷ୍ଠ ଜୀବମାନଙ୍କୁ ଶୀତଳତା ପ୍ରଦାନ କରନ୍ତି, ସତେଜ ରଖନ୍ତି, ଶସ୍ୟ ଓ ପାଦପଗୁଡ଼ିକୁ ଜୀବନ ଦିଅନ୍ତି ଏବଂ ଅନ୍ୟମାନଙ୍କର ତୃଷା ନିବାରଣ କରିଥାନ୍ତି। ସେହିଭଳି ସାଇଙ୍କ ପରି ସନ୍ଥଗଣ ତାଙ୍କ ଜୀବନର ଯାପନ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ସାନ୍ତ୍ୱନା ଓ ସନ୍ତୋଷ ଦେଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସନ୍ଥମାନେ ହିଁ ମୋର ଆତ୍ମସ୍ୱରୂପ, ମୋର ଜୀବନ୍ତ ପ୍ରକୃତି। ମୁଁ ହେଉଛି ସେ ବା ସେ ମୋର ଦିବ୍ୟ ରୂପ, ଦିବ୍ୟ ଅସ୍ତିତ୍ୱ, ଦିବ୍ୟ ଜ୍ଞାନ ଓ ଦିବ୍ୟ ଆନନ୍ଦ ରୂପକ ଭଗବାନଙ୍କର ଅବର୍ଣ୍ଣନୀୟ ଶକ୍ତି ଶିରିଡ଼ିରେ ସାଇ ରୂପରେ ପ୍ରକଟ ହୋଇଥିଲେ। ଶ୍ରୁତିରେ ବା ଦତ୍ତାତ୍ରେୟ ତ୍ରିତରୀୟ ଉପନିଷଦ ବ୍ରହ୍ମଙ୍କୁ ଆନନ୍ଦ ଭାବରେ ବର୍ଣ୍ଣନା କରାଯାଇଛି। ଏ କଥା ସବୁଦିନ ଆମେ ଗ୍ରନ୍ଥରୁ ପଢ଼ିବାକୁ ବା ଶୁଣିବାକୁ ପାଇଥାଉ। ମାତ୍ର ଧର୍ମପ୍ରାଣ ଭକ୍ତମାନେ ଏହି ବ୍ରହ୍ମଙ୍କୁ ବା ଦିବ୍ୟ ଆନନ୍ଦ ସତ୍ତାକୁ ଶିରିଡ଼ିରେ ଅନୁଭବ କରିଥିଲେ। ବାବା ସମସ୍ତଙ୍କ ସାହା ଭରସା ଥିଲେ। ସେ କାହାର ସହାୟତା ଲୋଡ଼ୁନଥିଲେ। ସେ ସବୁବେଳେ ବସିବା ନିମନ୍ତେ ଖଣ୍ଡିଏ ଅଖା କନା ବ୍ୟବହାର କରୁଥିଲେ ଏବଂ ତା ଉପରେ ଭକ୍ତମାନଙ୍କ ଦ୍ୱାରା ଗୋଟିଏ ଛୋଟ ଶେଯ ପକାଯାଉଥିଲା ଓ ବାବା ଆଉଜି କରି ବସିବା ପାଇଁ ଗୋଟିଏ ଲମ୍ବା ଗୋଲ ତକିଆ ରଖାଯାଉଥିଲା। ବାବା ତାଙ୍କ ଭକ୍ତମାନଙ୍କ ଆବେଗପୂର୍ଣ୍ଣ ଭାବକୁ ସମ୍ମାନ ଦେଉଥିଲେ ଓ ସେମାନଙ୍କ ମନ ଲାଖି ତାଙ୍କ ଉପାସନା କରିବାକୁ ଅନୁମତି ଦେଉଥିଲେ। କେହି ତାକୁ ଚାମରରେ ପଙ୍କା କରୁଥିବା ବେଳେ ଆଉ କେହି କେହି ବାଦ୍ୟଯନ୍ତ୍ର ବଜାଉଥିଲେ। କେହି ତାଙ୍କ ଗୋଡ଼ ହାତ ଧୋଇ ଦେଉଥିବା ବେଳେ ଏଠି କିଏ ତାଙ୍କଠି ଚନ୍ଦନ ଓ ଅତର ବୋଳୁଥିଲେ ଓ କେହି ପାନଗୁଆ ବା ଅନ୍ୟାନ୍ୟ ଜିନିଷ ଦେଉଥିଲେ ତ କେହି କେହି ନୈବେଦ୍ୟ ଅର୍ପଣ କରୁଥିଲେ। ସେ ଶିରିଡ଼ିରେ ରହୁଥିଲେ ହେଁ ତାଙ୍କ ଉପସ୍ଥିତି ସର୍ବତ୍ର ଅନୁଭବ ହେଉଥିଲା। ତାଙ୍କର ଏହି ସର୍ବବ୍ୟାପ୍ତି ଗୁଣ ଭକ୍ତମାନଙ୍କ ଦ୍ୱାରା ଅନୁଭୂତ ହେଉଥିଲା। ଏହି ସର୍ବବ୍ୟାପ୍ତ ସଦ୍ଗୁରୁଙ୍କ ପ୍ରତି ଆମର ବିନମ୍ର ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛୁ। ଡକ୍ଟର ପଣ୍ଡିତଙ୍କ ଉପାସନା। ଡାକ୍ତର ପଣ୍ଡିତ ବୋଲି ତାତ୍ୟା ସାହେବ ନୁଲକରଙ୍କର ଜଣେ ବନ୍ଧୁ ଥରେ ବାବାଙ୍କ ଦର୍ଶନ ନିମନ୍ତେ ଶିରିଡ଼ି ଆସିଲେ। ବାବାଙ୍କୁ ପ୍ରଣାମ କରିସାରି ସେ କିଛି ସମୟ ମସଜିଦରେ ରହିଲେ। ଦାଦା ଭଟ୍ଟ କୋଲକରଙ୍କ ନିକଟକୁ ଯିବା ପାଇଁ ବାବା ତାଙ୍କୁ କହିଲେ। ତଦନୁଯାୟୀ ସେ ଦାଦା ଭଟ୍ଟଙ୍କ ଘରକୁ ଗଲେ ଏବଂ ତାଙ୍କଠାରୁ ଭଲ ଅଭ୍ୟର୍ଥନା ପାଇଲେ। ତାପରେ ଦାଦା ଭଟ୍ଟ ପୂଜା କରିବା ପାଇଁ ବାହାରିଲେ ଏବଂ ଡକ୍ଟର ପଣ୍ଡିତ ତାଙ୍କ ସାଙ୍ଗରେ ଗଲେ। ଦାଦା ଭଟ୍ଟ ବାବାଙ୍କୁ ପୂଜା ଅର୍ଚ୍ଚନା କଲେ। ଏ ପର୍ଯ୍ୟନ୍ତ ବାବାଙ୍କ କପାଳରେ କେହି ଚନ୍ଦନ ଦେବାକୁ ସାହସ କରିନଥିଲେ। କେବଳ ମହଲାସପତି ତାଙ୍କ କଣ୍ଠରେ ଚନ୍ଦନ ଲଗାଉଥିଲେ। କିନ୍ତୁ ଏହି ସରଳ ହୃଦୟ ଧର୍ମପ୍ରାଣ ଡକ୍ଟର ପଣ୍ଡିତ ପୂଜା ସାମଗ୍ରୀ ରହିଥିବା ପାତ୍ରଟି ଦାଦା ଭଟ୍ଟଙ୍କ ହାତରୁ ନେଇ ସେଥିରୁ ଚନ୍ଦନ ନେଇ ବାବାଙ୍କ କପାଳରେ ତ୍ରିପୁଣ୍ଡ ରେଖା ଟାଣିଦେଲେ। ବାବା କିଛି ନ କହି ନୀରବ ରହିଥିବା ଦେଖି ସମସ୍ତେ ବିସ୍ମିତ ହେଲେ। ସେଦିନ ସନ୍ଧ୍ୟାରେ ଦାଦା ଭଟ୍ଟ ବାବାଙ୍କୁ ପଚାରିଲେ, ସାଧାରଣତଃ ଆପଣ କପାଳରେ ଚନ୍ଦନ ଲଗାଇବାକୁ ଆପଣ ବାରଣ କରୁଥିବା ସ୍ଥଳେ ଆଜି ଆପଣଙ୍କ କପାଳରେ ଚନ୍ଦନ ଦେବାକୁ ଡକ୍ଟର ପଣ୍ଡିତଙ୍କୁ କିପରି ଅନୁମତି ପ୍ରଦାନ କଲେ? ବାବା ଉତ୍ତର ଦେଲେ ଯେ ଡକ୍ଟର ପଣ୍ଡିତ ତାଙ୍କୁ ତାଙ୍କ ନିଜ ଗୁରୁ କାକା ପୁରାଣିକ ନାମରେ ଜଣାଶୁଣା ଧୋପେଶ୍ୱର ରଘୁନାଥ ମହାରାଜ ବୋଲି ଧରିନେଲେ ଏବଂ ତାଙ୍କ ଗୁରୁଙ୍କ ପ୍ରତି ବ୍ୟବହାର କରିବା ସଦୃଶ ବାବାଙ୍କ କପାଳରେ ଚନ୍ଦନ ଲେପନ କରିଥିଲେ। ସେଥିପାଇଁ ସେ ବାରଣ କରିପାରିଲେ ନାହିଁ। ଅନୁସନ୍ଧାନ କରାଯିବା ପରେ ଡକ୍ଟର ପଣ୍ଡିତ ଦାଦା କୋଲକରଙ୍କୁ କହିଲେ ଯେ ବାବା ତାଙ୍କୁ ତାଙ୍କର ଗୁରୁ କାକା ପୁରାଣିକଙ୍କ ଭଳି ଜଣାଗଲେ ଏବଂ ତାଙ୍କ ଗୁରୁଙ୍କ କପାଳରେ ଲଗାଇବା ଭଳି ସେ ବାବାଙ୍କ କପାଳରେ ଚନ୍ଦନର ତ୍ରିପୁଣ୍ଡ ଆଙ୍କିଦେଲେ।
ଯଦିଓ ଭକ୍ତମାନେ ମନ ଲାଖି ବାବାଙ୍କ ପୂଜା କରିବାକୁ ବାବା ଅନୁମତି ଦେଉଥିଲେ, ତଥାପି ସମୟ ସମୟରେ ସେ ବଡ଼ ବିଚିତ୍ର ଆଚରଣ ପ୍ରଦର୍ଶନ କରୁଥିଲେ। ବେଳେବେଳେ ସେ ପୂଜା ସାମଗ୍ରୀ ଥିବା ପାତ୍ରକୁ ଫୋପାଡ଼ି ଦେଉଥିଲେ ଓ କ୍ରୋଧର ମୂର୍ତ୍ତିମନ୍ତ ହୋଇଯାଉଥିଲେ। ସେତେବେଳେ ତାଙ୍କ ପାଖକୁ ଯାଏ କିଏ? ବେଳେବେଳେ ଭକ୍ତମାନଙ୍କୁ ଭର୍ତ୍ସନା କରୁଥିଲେ, ବେଳେବେଳେ ମଧ୍ୟ ମହମଠାରୁ ନରମ ଜଣାଯାଉଥିଲେ ଏବଂ ଶାନ୍ତି ଓ କ୍ଷମାର ବିଗ୍ରହ ଭଳି ଦେଖାଯାଉଥିଲେ ହେଁ ସେ ଥିଲେ ଶ୍ରଦ୍ଧା ଓ ମାତୃସ୍ନେହର ଏକ ଝରଣା। ସଙ୍ଗେ ସଙ୍ଗେ ସେ ଭକ୍ତମାନଙ୍କୁ ପାଖକୁ ଡାକି କହୁଥିଲେ ଯେ ଭକ୍ତମାନଙ୍କ ଉପରେ ସେ କେବେ ରାଗୁଥିବାର ଜାଣିନଥିଲେ। ସେ କହୁଥିଲେ ଯେ ମାଆମାନେ ଯେବେ ସନ୍ତାନମାନଙ୍କୁ ଗୋଇଠା ମାରି ଆଡ଼େଇ ଦେବେ, ଯେବେ ସମୁଦ୍ର ନଦୀମାନଙ୍କୁ ଗ୍ରହଣ ନ କରି ଫେରାଇ ଦେବ, ସେତେବେଳେ ସେ ଭକ୍ତମାନଙ୍କର କଲ୍ୟାଣରେ ଅବହେଳା କରିବେ। ସେ କହୁଥିଲେ ଯେ ସେ ଭକ୍ତମାନଙ୍କର ଦାସ ଏବଂ ସର୍ବଦା ସେମାନଙ୍କ ପଛରେ ଅଛନ୍ତି ଓ ସେମାନେ ତାଙ୍କୁ ଡାକିଲା ମାତ୍ରେ ସେ ହାଜର ହେବେ ଏବଂ ସେ ସର୍ବଦା ଭକ୍ତମାନଙ୍କ ଶ୍ରଦ୍ଧା ଓ ପ୍ରେମ ଚାହୁଁଥିଲେ। ହାଦି ସିଦ୍ଦିକ ଫାଲକେ। ବାବା କେତେବେଳେ ଜଣେ ଭକ୍ତଙ୍କୁ ସ୍ୱୀକାର କରିବେ ତାହା ଜଣାପଡ଼ୁନଥିଲା। ତାହା ନିର୍ଭର କରୁଥିଲା ତାଙ୍କ ମର୍ଜି ଉପରେ। ଫାଦିକ ସିଲକେ ଘଟଣାର ଏକ ପ୍ରତିଫଳନ। କଲ୍ୟାଣର ଫାଦିକ ସିଦ୍ଦିକ ଫାଲକେ ନାମକ ଜଣେ ମୁସଲମାନ ଭଦ୍ରବ୍ୟକ୍ତି ମକ୍କା ମଦିନା ତୀର୍ଥଯାତ୍ରା ଶେଷ କରି ଶିରିଡ଼ିକୁ ଆସିଥିଲେ। ଉତ୍ତର ଦିଗକୁ ମୁହଁ କରି ଚଭାଡ଼ିରେ ସେ ରହୁଥିଲେ ଏବଂ ମସଜିଦର ଖୋଲା ଅଗଣାରେ ବସୁଥିଲେ। 9 ମାସ ପର୍ଯ୍ୟନ୍ତ ବାବା ତାଙ୍କୁ ହେୟଜ୍ଞାନ କରିଥିଲେ ଏବଂ ମସଜିଦ ଭିତରେ ପାଦ ପକାଇବାକୁ ଦେଇନଥିଲେ। ଫାଲକେ ଖୁବ୍ ହତାଶ ଅନୁଭବ କଲେ ଏବଂ କ'ଣ କରିବାକୁ ହେବ ଜାଣିପାରୁନଥିଲେ। ହତାଶ ନ ହୋଇ ବାବାଙ୍କ ଜଣେ ଅନ୍ତରଙ୍ଗ ଭକ୍ତ ଶ୍ୟାମ ବା ମାଧବରାव ଦେଶପାଣ୍ଡେଙ୍କ ଜରିଆରେ ବାବାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ କେହି ଜଣେ ତାଙ୍କୁ ଉପଦେଶ ଦେଲେ। ଶିବଙ୍କ ସେବକ ତଥା ଭକ୍ତ ନନ୍ଦୀ ଜରିଆରେ ଯେପରି ଶିବଙ୍କ ନିକଟକୁ ଯିବାକୁ ହୋଇଥାଏ, ସେହିଭଳି ଶ୍ୟାମଙ୍କ ଜରିଆରେ ବାବାଙ୍କ ପାଖକୁ ଯିବାକୁ ହେବ ବୋଲି ସେ କହିଲେ। ଫାଲକେ ଏହି ବିଚାରକୁ ପସନ୍ଦ କଲେ ଏବଂ ତାଙ୍କ ପାଇଁ ବାବାଙ୍କ ନିକଟରେ ମଧ୍ୟସ୍ଥତା କରିବାକୁ ଶ୍ୟାମଙ୍କୁ ଅନୁରୋଧ କଲେ। ଶ୍ୟାମ ମଧ୍ୟ ସେଥିପାଇଁ ସମ୍ମତ ହେଲେ ଏବଂ ସୁବିଧା ବେଳ ଦେଖି ବାବାଙ୍କୁ କହିଲେ, ବାବା, ଏତେ ଲୋକ ମନ ଇଚ୍ଛା ଆସି ଆପଣଙ୍କୁ ଦର୍ଶନ କରି ଯାଉଥିବା ବେଳେ ସେଇ ବୁଢ଼ା ହାଜିକୁ ମସଜିଦ ଭିତରକୁ ଆସିବା ପାଇଁ ଆପଣ ଅନୁମତି ଦେଉନାହାନ୍ତି କାହିଁକି? ତାକୁ ଥରେ ହେଲେ ଆଶୀର୍ବାଦ କରୁନାହାନ୍ତି କାହିଁକି? ବାବା ଉତ୍ତର ଦେଲେ, ଶ୍ୟାମ, ଏସବୁ ତୁମେ ବୁଝିପାରିବ ନାହିଁ, କାରଣ ତୁମେ ଖୁବ୍ ସାନ। ଯଦି ଫକୀର ବା ଆଲ୍ଲାହ ଅନୁମତି ଦେଉନାହାନ୍ତି, ତେବେ ମୋର ଚାରା କ'ଣ? ତାଙ୍କ କୃପା ନହେଲେ କେହି କ'ଣ ମସଜିଦ ଭିତରକୁ ଆସିପାରିବ? ଆଚ୍ଛା, ତୁମେ ଯାଅ ଓ ବର୍ଭି କୂଅ ପାଖରେ ଥିବା ଗଳି ରାସ୍ତାକୁ ସେ ଆସିପାରିବେ କି ବୋଲି ପଚାରି ଆସ। ଶ୍ୟାମ ଯାଇ ତାଙ୍କଠାରୁ ଆଶୀର୍ବାଦକ ଉତ୍ତର ଆଣିଲେ। ପୁନଶ୍ଚ ବାବା ଶ୍ୟାମଙ୍କୁ କହିଲେ, ତାଙ୍କୁ ପଚାର, ସେ ମୋତେ 40,000 ଟଙ୍କା ଚାରିଗୋଟି କିସ୍ତିରେ ଦେବାକୁ ରାଜି ଅଛନ୍ତି କି? ଶ୍ୟାମ ପୁଣି ଥରେ ଗଲେ ଏବଂ ଉତ୍ତର ନେଇ ଆସିଲେ କି ସେ 40 ଲକ୍ଷ ଦେବାକୁ ମଧ୍ୟ ସମ୍ମତ। ପୁଣି ବାବା ଶ୍ୟାମଙ୍କୁ କହିଲେ, ଆମେ ମସଜିଦରେ ଗୋଟିଏ ଛେଳି କାଟିବାକୁ ଯାଉଛୁ, ତାଙ୍କୁ ପଚାର ସେ ମାଂସ ନେବେ ବା ଛେଳିର ଫଡ଼ିଆ ଅଥବା କୋଷ ନେବେ। ଶ୍ୟାମ ଏଇ ଉତ୍ତର ନେଇ ଆସିଲେ ଯେ ବାବାଙ୍କ କୋଲମ୍ବା ବା ମାଟି ପାତ୍ରରୁ ସାମାନ୍ୟ କିଛି ଟୁକୁଡ଼ା ପାଇଲେ ହାଜି ଖୁସି ହେବେ। ଏହା ଶୁଣି ବାବା ଉତ୍ତେଜିତ ହୋଇପଡ଼ିଲେ ଏବଂ ମାଟି ଘଟ ଓ କୋଲମ୍ବା ହାତରେ ଫୋପାଡ଼ି ଦେଇ ଓ ହାତର କାଫିନକୁ ଟେକି ସିଧା ହାଜିଙ୍କ ପାଖକୁ ଆଗେଇ ଯାଇ ତାଙ୍କୁ କହିଲେ, ତୁମର ଏ ବୃଥା ଗର୍ବ କାହିଁକି? କ'ଣ ନିଜକୁ ଜଣେ ମହାନ ବ୍ୟକ୍ତିତ୍ୱ ମନେକରି ଜଣେ ବୃଦ୍ଧ ହାଜି ଭାବରେ ଦେଖାଇ ହେଉଛ କାହିଁକି? ଏଇଭଳି କୋରାନ ପଢ଼ୁଛ ତୁମେ? ତୁମେ ମକ୍କା ତୀର୍ଥକୁ ଯାଇଥିବାରୁ ବିଶେଷ ଗର୍ବିତ, କିନ୍ତୁ ମୋତେ ତୁମେ ଚିହ୍ନିନାହଁ। ଏ ପ୍ରକାର ତିରସ୍କାର ଶୁଣି ସେ ଘାବଡ଼େଇ ଗଲେ। ତାପରେ ବାବା ମସଜିଦ ଭିତରକୁ ଗଲେ ଏବଂ କେତେ ଝୁଡ଼ି ଆମ୍ବ କିଣି ହାଜିଙ୍କ ନିକଟକୁ ପଠାଇ ଦେଲା ପରେ ପରେ ବାବା ପୁଣି ହାଜିଙ୍କ ନିକଟକୁ ଗଲେ ଓ ପକେଟରୁ 55 ଟଙ୍କା ବାହାର କରି ହାଜିଙ୍କୁ ଦେଲେ। ସେହି ସମୟଠାରୁ ବାବା ହାଜିଙ୍କୁ ଭଲ ପାଇ ଲାଗିଲେ, ତାଙ୍କୁ ଖାଇବାକୁ ନିମନ୍ତ୍ରଣ କଲେ ଏବଂ ଏହାପରେ ହାଜି ତାଙ୍କ ଇଚ୍ଛାନୁଯାୟୀ ମସଜିଦକୁ ଆସିବାକୁ ଲାଗିଲେ। ସମୟ ସମୟରେ ବାବା ହାଜିଙ୍କୁ କିଛି ଟଙ୍କା ଦେଉଥିଲେ ଏବଂ ଏହିପରି ଭାବରେ ହାଜି ବାବାଙ୍କ ଦରବାରର ଜଣେ ହୋଇଗଲେ। ପଞ୍ଚଭୂତ ଉପରେ ବାବାଙ୍କ କର୍ତ୍ତୃତ୍ୱ। ପଞ୍ଚଭୂତ ଉପରେ ବାବାଙ୍କ କର୍ତ୍ତୃତ୍ୱ ସମ୍ପର୍କରେ ଦୁଇଟି ଘଟଣା ବର୍ଣ୍ଣନା କରି ଏହି ପରିଚ୍ଛେଦ ସମାପ୍ତ କରିବା। ପ୍ରଥମେ, ଥରେ ସନ୍ଧ୍ୟାବେଳେ ଶିରିଡ଼ିରେ ପ୍ରଚଣ୍ଡ ଝଡ଼ ହେଲା। ଘନ କଳା ମେଘ ଦ୍ୱାରା ଆକାଶ ଢାଙ୍କି ହୋଇଯାଇଥିଲା। ପବନ ଜୋରରେ ବହିବାକୁ ଲାଗିଲା। ମେଘମାଳା ଗର୍ଜି ଉଠିଲେ, ବିଜୁଳି ଘନ ଘନ ଚଟକିଲା ଓ ମୂଷଳଧାରରେ ବର୍ଷା ହେବାକୁ ଲାଗିଲା। ଅଳ୍ପ ସମୟ ଭିତରେ ସେହି ଅଞ୍ଚଳଟି ପାଣିରେ ଭରିଗଲା। ପକ୍ଷୀ, ଜନ୍ତୁ ଓ ମଣିଷ ସବୁ ଜୀବ ଭୀଷଣ ଆତଙ୍କିତ ହୋଇପଡ଼ିଲେ ଏବଂ ସମସ୍ତେ ଆଶ୍ରୟ ନିମନ୍ତେ ମସଜିଦରେ ରୁଣ୍ଡ ହେଲେ। ଶିରିଡ଼ିରେ ଅନେକ ଗ୍ରାମ୍ୟ ଠାକୁରାଣୀ ଥିଲେ, କିନ୍ତୁ ସେମାନଙ୍କ ଭିତରୁ କେହି ଲୋକଙ୍କୁ ସାହାଯ୍ୟ କରିବାକୁ ଆସିଲେ ନାହିଁ। ତେଣୁ ସେମାନଙ୍କ ଭକ୍ତିରେ ସନ୍ତୁଷ୍ଟ ତାଙ୍କ ଭଗବାନ ବାବାଙ୍କୁ ପ୍ରାର୍ଥନା କଲେ ଝଡ଼ର ପ୍ରକୋପ ବନ୍ଦ କରିବା ପାଇଁ। ବାବାଙ୍କ ହୃଦୟ ଆନ୍ଦୋଳିତ ହେଲା। ସେ ବାହାରକୁ ଚାଲିଆସି ମସଜିଦର ଧାରରେ ଠିଆ ହୋଇ ଗୁରୁଗମ୍ଭୀର ସ୍ୱରରେ ଉଚ୍ଚ କଣ୍ଠରେ ଝଡ଼କୁ ସମ୍ବୋଧନ କରି କହିଲେ, ବନ୍ଦ କର, ବନ୍ଦ କର ତୁମର କ୍ରୋଧ ଏବଂ ଶାନ୍ତ ହୋଇଯାଅ। ଅଳ୍ପ କେତେକ ମିନିଟ୍ ଭିତରେ ବର୍ଷା କମିଗଲା, ପବନ ବହିଲା ନାହିଁ ଏବଂ ଝଡ଼ ଥମିଗଲା। ଆକାଶରେ ଚନ୍ଦ୍ର ଦେଖାଦେଲେ ଏବଂ ଲୋକେ ଆନନ୍ଦ ମନରେ ଯେ ଯାହା ଘରକୁ ବାହୁଡ଼ିଲେ। ଆଉ ଥରେ ଦ୍ୱିପହର ସମୟରେ ଧୁନିରେ ଜଳୁଥିବା ଅଗ୍ନି ପ୍ରବଳ ଭାବରେ ଜଳି ଉଠିଲା ଓ ତାର ଶିଖା ଘରର ବର୍ଗା ପର୍ଯ୍ୟନ୍ତ ପହଞ୍ଚୁଥିଲା। ମସଜିଦ ଭିତରେ ଥିବା ଲୋକମାନେ କିଂକର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ପାଣି ଢାଳିବା ପାଇଁ ବାହାରକୁ ବା ବାବାଙ୍କୁ କହିବାକୁ ବା ଅନ୍ୟ କୌଣସି ଉପାୟରେ ଅଗ୍ନିଶିଖା ଦବାଇବା ପାଇଁ ସେମାନଙ୍କର ସାହସ ହେଲା ନାହିଁ। କିନ୍ତୁ ଘଟଣା କ'ଣ, ବାବା ତାହା ଜାଣିପାରିଲେ। ସେ ତାଙ୍କର ସଟକା ବା ଛୋଟ ଲାଠି ଖଣ୍ଡକ ଉଠାଇ ନେଇ ସମ୍ମୁଖସ୍ଥ ଖମ୍ବରେ ପିଟି ପିଟି କହିଲେ, "ତଳକୁ ଖସି ଆସ, ଶାନ୍ତ ହୋଇଯାଅ।" ସଟକାର ପ୍ରତିଟି ପ୍ରହାରରେ ଅଗ୍ନିଶିଖା ତଳକୁ ଧୀରେ ଧୀରେ ନଇଁ ଆସିଲା ଓ କିଛି ସମୟ ମଧ୍ୟରେ ଧୁନିସ୍ଥିତ ଅଗ୍ନି ଶାନ୍ତ ଓ ସ୍ୱାଭାବିକ ଭାବରେ ଜଳିଲା। ଏଇ ହିଁ ଆମର ସାଇ, ଈଶ୍ୱରଙ୍କ ଅବତାର। ତାଙ୍କ ପାଦ ତଳେ ଶରଣ ଭିକ୍ଷା କଲେ ସେ ଯେକୌଣସି ବ୍ୟକ୍ତିକୁ ଆଶୀର୍ବାଦ କରିବେ, କୃପା କରିବେ। ଯିଏ ଏହି ପରିଚ୍ଛେଦରେ ବର୍ଣ୍ଣିତ ବିଷୟଗୁଡ଼ିକ ପ୍ରତିଦିନ ବିଶ୍ୱାସ ଭକ୍ତି ସହକାରେ ପାଠ କରିବେ, ସେ ସକଳ ଦୁଃଖ ଦୁର୍ଦ୍ଦଶାରୁ ଶୀଘ୍ର ମୁକ୍ତ ହେବେ। ଖାଲି ଏତିକି ନୁହେଁ, ବରଂ ସର୍ବଦା ସାଇଙ୍କ ପ୍ରତି ଆସକ୍ତି ଓ ଭକ୍ତିଭାବ ଥିବା ହେତୁ ସେ ଶୀଘ୍ର ଭଗବତ ଦର୍ଶନ ପ୍ରାପ୍ତ ହେବେ। ତାଙ୍କର ସକଳ ବାସନା ପରିପୂର୍ଣ୍ଣ ହେବ ଏବଂ ସର୍ବଶେଷରେ ବାସନାମୁକ୍ତ ହୋଇଥିବାରୁ ସେ ବିଭୁପଦ ପ୍ରାପ୍ତ ହେବେ। ଆମେନ୍। ଓମ୍ ଶ୍ରୀ ସଦ୍ଗୁରୁ।